ରାୟଗଡାରେ ଅଜଣା ରୋଗ ଆତଙ୍କ ଖେଳାଇଛି। ପ୍ରଥମେ ଜ୍ୱର ହେଉଛି, ତାପରେ ଗୋଡ଼ ହାତ ଆଣ୍ଠୁଗଣ୍ଠି ଫୁଲି ଯାଉଛି, ଚାଲିବା ବି କଷ୍ଟକର ହୋଇପଡ଼ୁଛି। ଯେତେ ଔଷଧ ଖାଇଲେ ବି ଇଞ୍ଜେକ୍ସନ ନେଲେ ବି କମୁନାହିଁ। ଭୟଭୀତ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି ଆକ୍ରାନ୍ତ। ରାୟଗଡ଼ା ହଳୁଆ ଗାଁରୁ ଦେଖିବା ଏ ରିପୋର୍ଟ। ରାୟଗଡ଼ାର ହଳୁଆ ଗାଁରେ ବ୍ୟାପିଛି ଅଜଣା ରୋଗ। ଜ୍ୱର ହେବା ସହିତ ମୁହଁ, ହାତ, ଗୋଡ଼, ଆଣ୍ଠୁ ଗଣ୍ଠି ଫୁଲୁଛି, ଚାଲିପାରୁନାହାନ୍ତି ଆକ୍ରାନ୍ତ। ଗାଁର ଛୋଟ ଛୋଟ ପିଲାଙ୍କ ସହିତ ଯୁବକ ଯୁବତୀ ଏବଂ ବୟସ୍କ ସମସ୍ତେ ଆକ୍ରାନ୍ତ ହେଉଛନ୍ତି ଅଜଣା ରୋଗରେ। ରକ୍ତ ପରୀକ୍ଷା ପରେ ବି କିଛି ବାହାରୁନାହିଁ। ଇଞ୍ଜେକ୍ସନ ନେଲା ପରେ ବି କମିଯାଉଛି ଜ୍ୱର, ପରେ ପୁଣି ଜ୍ୱର ଲେଉଟୁଛି। ଦେଖନ୍ତୁ ବାଡ଼ି ଧରି କେମିତି ଚଲାବୁଲା କରୁଛନ୍ତି ଲୋକେ। ପ୍ରତ୍ୟେକ ଘରେ ରୋଗୀ। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ORS, paracetamol, antibiotic ଦେଉଛନ୍ତି।
3-4 ସପ୍ତାହ ହେଇଗଲାଣି ଆଜ୍ଞା, ବେଶୀ ଜୋର ହେଇଯାଉଛନ୍ତି ଆଉ ହାତ ଗୋଡ଼ ବଥାରେ ବାଡ଼ି ଧରି କରି ଚାଲୁଛନ୍ତି। ଆଉ କିଏ କାମ ଦାମ କିଛି କରିପାରୁନାହାନ୍ତି। କାଲି ଶୋଇକି ପଡ଼ିଛନ୍ତି ଆଜ୍ଞା। ସାର୍ ହେଲେ ଦେଖୁଛନ୍ତି ଏକା ଯେ କିଛି ବାହାରୁ ନାହିଁ ମ୍ୟାଲେରିଆ, କାଲି ବଥା ଗୋଡ଼ ଜ୍ୱର ଯାକ ବାହାରୁଛି। ଆଉ କରିବା ଆଜ୍ଞା, ଡାକ୍ତର ଆସିଲେ ଇଞ୍ଜେକ୍ସନ କରୁଛୁ, ହେଲେ ଛାଡ଼ୁନାହିଁ ଏକା।
ଘରେ ଏକା ଅଙ୍ଗନବାଡ଼ି ଦିଦି ଆଙ୍କେ ସବୁ ଟେଷ୍ଟ ଫେଷ୍ଟ କରୁଛନ୍ତି। ଅସୁବିଧା ହେଉଛି ଯିବାକୁ। ରିପୋର୍ଟଟା କିଛି ବାହାରୁନି, କିଛି ନାହିଁ। ହେଇଗଲାଣି ଆଜ୍ଞା, ଗୋଟେ 3-4 ସପ୍ତାହ ହେଇଗଲାଣି, କିଛି ବାହାରୁନି ରିପୋର୍ଟଟା। ଜ୍ୱର ଫର କିନ୍ତୁ ହେଉଛି ସେମିତିକା, ବାନ୍ତି ଫାନ୍ତି ଲାଗୁନି, କିଛି ନାହିଁ ଆଜ୍ଞା। ଖାଇବାକୁ ମୋଟେ ଭଲ ଲାଗିବ ନାହିଁ।
ଗୋଡ଼ ହାତ?
ଗୋଡ଼ ହାତ ବିନ୍ଧୁଛି ଆଉ ପ୍ଲସ୍ ଫୁଲି ବି ଯାଉଛି।
ଚଳଚଞ୍ଚଳ ଗାଁ ଏବେ ପୁରା ସୁନସାନ। ରୋଗରେ ଆକ୍ରାନ୍ତ ହୋଇ ଯିଏ ଯାହା ଘରେ। ଗାଁର ଅଧିକାଂଶ ଲୋକ ଦିନ ମଜୁରିଆ। କେହି କେହି ଚାଷବାସ କରି ପେଟ ପୋଷନ୍ତି। ହେଲେ ରୋଗରେ ଆକ୍ରାନ୍ତ ହେବା ପରେ 3ରୁ 4 ସପ୍ତାହ ହେବ କାମ କରିବାକୁ ଯାଇପାରୁନାହାନ୍ତି। ଆଉ ନିତ୍ୟକର୍ମ କରିବା ଯେଉଁଠି କଷ୍ଟକର, ସେଠି କାମକୁ ଯିବେ କେମିତି? ଡାକ୍ତର ରୋଗର କାରଣ ଏବଂ ନିରାକରଣ ଜାଣିପାରୁନଥିବାରୁ ବଢ଼ୁଛି ଚିନ୍ତା।
ଆଉ ଗାଁରେ ଜ୍ୱର ମଣେ ହେଇଯାଉଛି। ମୋତେ ବି ଜ୍ୱର, ମେଡ଼ିସିନ ଖାଉଛୁ। ଡକ୍ଟର, ପ୍ରାଇଭେଟ୍ ଡକ୍ଟର ପାଖକୁ ଗଲା ଲୋକ ଯାଉଛନ୍ତି, ଆଶା ଦିଦି ପାଖରେ ଖାଉଛନ୍ତି, ଆହୁରି ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖକୁ ଯାଉଛନ୍ତି। ସିନା ଜ୍ୱର କମି ଯାଉଛି ହେଇକରି, ଇଏ ଗୋଡ଼ ମଣେ ହାତ ମଣେ ଫୁଲି ଯାଉଛି, ଗଣ୍ଠି ଗଣ୍ଠିକି ବଥା ହେଉଛି।
ବର୍ତ୍ତମାନ ଆମର ସେ ଗାଁକୁ ଟିମ୍ ଯାଇଛନ୍ତି, ଆମର ଜମାଦେବ ପାଣ୍ଠାର ମେଡ଼ିକାଲ ଅଫିସର ଆଉ ଟିମ୍ ଯାଇଛନ୍ତି। ସେମାନେ ଘର ଘର ବୁଲିକି ସବୁ ମାନେ ଅନୁସନ୍ଧାନ କରିବେ ଆଉ ଯାହା ଯାହା ଦରକାର ପଡ଼ିବ, ଫିଲ୍ଡ ଲେଭେଲ ଯେଉଁ ଟେଷ୍ଟ କରାଯାଇପାରିବ ସେଇଟା କରିବେ ଏବଂ ରିପୋର୍ଟ ପଠାଇବେ ଆମକୁ। ଆଉ ଯାହାକୁ ଯାହା ଟ୍ରିଟମେଣ୍ଟ ଦରକାର ମଧ୍ୟ କରିବେ ବୋଲି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିବା ଆଗରୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏହାର ମୁକାବିଲା କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।